ଶହୀଦନଗରରୁ ଡକାୟତ ଗ୍ୟାଙ୍ଗକୁ କମିଶନର ପୋଲିସ ଧରିଛି। ଶାନ୍ତିପଲ୍ଲୀଠାରେ ଡକାୟତ ପାଇଁ ଯୋଜନା କରୁଥିବା ବେଳେ ପୋଲିସ ଆଗରୁ ଖବର ପାଇ ଅଟକ କରିଥିବା କଥା ଜୋନ୍ ଏସ୍ପି ଆଜି ସୂଚନା ଦେଇଥିଲେ।
ବର୍ତ୍ତମାନ ସିପି ସାର୍ ଏବଂ ଡିସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଭିନ୍ନ ପ୍ରକାର ଆପରାଧିକ କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ପାଇଁ ଚେଷ୍ଟା କରୁଛୁ। ଏ ଦିଗରେ ଆମେ ଆଉ ଏକ ସଫଳତା ପାଇବାରେ ସକ୍ଷମ ହୋଇଛୁ। ଗତ 30 ମାର୍ଚ୍ଚ 2024 ତାରିଖ ଦିନ ଶହୀଦନଗର ଥାନାରେ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ କି କିଛି ବ୍ୟକ୍ତି ଶାନ୍ତିପାଲି ବସ୍ତିର ଲେକ୍ ଏରିଆ, ଯେଉଁଟା ରେଲୱେ ଲାଇନ୍ ପାଖରେ ଅଛି, ସେଠାରେ ସନ୍ଦିଗ୍ଧ ଅବସ୍ଥାରେ ବସିଛନ୍ତି ଏବଂ କିଛି ଆପରାଧିକ କାର୍ଯ୍ୟକଳାପ କରିବା ପାଇଁ ଯୋଜନା କରୁଛନ୍ତି। ସେହି ତଥ୍ୟ ଆଧାରରେ ଆମର ପେଟ୍ରୋଲିଂ ଟିମ୍ ଏସ୍ଆଇ ବ୍ରଜକିଶୋର ମଲ୍ଲିକଙ୍କ ନେତୃତ୍ୱରେ ସେଇ ଜାଗାକୁ ଯାଇ ରେଡ୍ କରିଥିଲେ ଏବଂ ସେଠାରେ 6 ଜଣ ବ୍ୟକ୍ତିଙ୍କୁ ସେ ସନ୍ଦିଗ୍ଧ ଅବସ୍ଥାରେ ବସିଥିବା ଦେଖିବା ପାଇଁ ପାଇଥିଲେ। ନିର୍ଦ୍ଦେଶ କ୍ରମେ ସେ ଏହି 6 ଜଣ ବ୍ୟକ୍ତିଙ୍କୁ ସେଠାରେ ଜେରା କରିଥିଲେ ଏବଂ ତାଙ୍କର ଗତିବିଧି ତଥା କାର୍ଯ୍ୟକଳାପ ଟିକେ ସନ୍ଦେହଜନକ ରହିବାରୁ ତାଙ୍କୁ ସେ କଡ଼ା ଭାବରେ ଜେରା କରିଥିଲେ ଏବଂ ଜେରା ସମୟରେ ଆମେ ଜାଣିବାକୁ ପାଇଥିଲୁ କି ଏହି 6 ଜଣ ବ୍ୟକ୍ତି ସେଠାରେ ବସି ପାଖ ଏରିଆରେ ଯେଉଁ ଆମର ମେନ୍ ରାସ୍ତା ଯାଇଛି କଳ୍ପନା ପାଇଁ, ସେଇ ରାସ୍ତାରେ ଯାଉଥିବା ଗାଡ଼ି ଗୁଡ଼ାକ ଉପରେ ଡକାୟତି କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ। ତାଙ୍କୁ ଥାନାକୁ ଆଣି ଆମେ ଯେତେବେଳେ ଜେରା କରିଥିଲୁ ଏବଂ ତାଙ୍କର ସର୍ଚ୍ଚ ମଧ୍ୟ କରାଯାଇଥିଲା, ତାଙ୍କ ପାଖରୁ ଗୋଟେ ଖେଳନା ବନ୍ଧୁକ, ଗୋଟେ ତେଲେଙ୍ଗା କଟୁରୀ, 3ଟି ଆଇରନ୍ ରଡ଼୍, କିଛି ମଦ ବୋତଲ ଏବଂ ପ୍ଲାଷ୍ଟିକ୍ ଗ୍ଲାସ୍ ଆମେ ଜବତ କରିବାରେ ସକ୍ଷମ ହୋଇଥିଲୁ। ଆମେ ଯେତେବେଳେ ଜେରା କରିଥିଲୁ, ସେହି 6 ଜଣ ବ୍ୟକ୍ତିଙ୍କର ପରିଚୟ ଆମେ ଜାଣିବାକୁ ପାଇଥିଲୁ ଯେ ସେମାନେ ହେଉଛନ୍ତି ଲିଙ୍ଗରାଜ ଭୂୟାଁ, ବୁଲୁ ପଲେଇ, କାର୍ତ୍ତିକ ମଣ୍ଡଳ, ସତ୍ୟବ୍ରତ ଭୋଇ, ତତ୍ତ୍ୱମସୀ ପ୍ରଧାନ, ଏମ୍.ଡି. କାଦିର। ଏହି ବ୍ୟକ୍ତିମାନଙ୍କ ବିରୋଧରେ ଆଗରୁ ମଧ୍ୟ ବିଭିନ୍ନ ଆପରାଧିକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ରହିବାର ସୂଚନା ରହିଛି। ଲିଙ୍ଗରାଜ ଭୂୟାଁ ଏଲିଏସ୍ ରାଜେଶ, ସେ ପାଖାପାଖି 8ଟି କେସ୍ ତାଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି। ବୁଲୁ ପଲେଇଙ୍କ ନାଁରେ 3ଟି, ତତ୍ତ୍ୱମସୀ ପ୍ରଧାନଙ୍କ ବିରୁଦ୍ଧରେ 2ଟି, ସତ୍ୟବ୍ରତ ଭୋଇଙ୍କ ବିରୁଦ୍ଧରେ ଶହୀଦନଗର ଥାନାରେ ଗୋଟିଏ କେସ୍ ଏବଂ କାର୍ତ୍ତିକ ମଣ୍ଡଳଙ୍କ ବିରୁଦ୍ଧରେ ପାଖାପାଖି 6ଟି କେସ୍, ଏମ୍.ଡି. କାଦିରଙ୍କ ବିରୁଦ୍ଧରେ ଗୋଟିଏ କେସ୍ ଆଗରୁ ରହିଛି। ବର୍ତ୍ତମାନ ସେହି ବ୍ୟକ୍ତିମାନଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, ଏମଓ କ'ଣ ଆଙ୍କର କ'ଣ ଟାର୍ଗେଟ ଥିଲା? ଡକାୟତି କାହାକୁ କରିଥାନ୍ତେ?
ମୁଖ୍ୟତଃ ସେଇ ରାସ୍ତାରେ ବିଭିନ୍ନ ହେଭି ଭେହିକିଲ୍ ଯିବା ଆସିବା କରୁଛି ଏବଂ ତାଙ୍କୁ ହିଁ ସେମାନେ ମୁଖ୍ୟତଃ ଟାର୍ଗେଟ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ।
ସାର୍, କ'ଣ କରିଥାନ୍ତେ ହେଭି ଭେହିକିଲ୍ ସହିତ? କ'ଣ ତା ଯୋଜନା ସାର୍ କ'ଣ ଥିଲା?
ମୁଖ୍ୟତଃ ଯେହେତୁ ଆମର ବଡ଼ ବଡ଼ ଗାଡ଼ିରେ ଡ୍ରାଇଭରଙ୍କ ପାଖରେ ରାସ୍ତା ପାଇଁ କିଛି ଗସ୍ତ ଖର୍ଚ୍ଚ ରହିଥାଏ, ସେଗୁଡ଼ାକୁ ହିଁ ସେମାନେ ତାଙ୍କଠାରୁ ଡକାୟତି କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ।
ଖେଳନା ବନ୍ଧୁକ ଧରି କ'ଣ କରୁଥିଲେ ରାସ୍ତା ଉପରେ? ମାନେ ଧମକେଇ କିଛି ବଟି ଫଟି ମାଗୁଥିଲେ?
ଯେହେତୁ ସେମାନେ ଏତେ ଯୋଜନା କରିଥିଲେ, ସେମାନେ ତାଙ୍କର ଡକାୟତି ଯୋଜନାକୁ କରିବା ପୂର୍ବରୁ ଆମେ ତାଙ୍କୁ ଧରିବାରେ ସକ୍ଷମ ହୋଇଥିଲୁ।
ସାର୍, କିଛି କ୍ରାଇମ୍ କରିଛନ୍ତି ସେ ବନ୍ଧୁକରେ ଦେଖେଇକି?
ଯେମିତି ଆପଣଙ୍କୁ ମୂଳରୁ କହିଲି କି ସେମାନେ ତାଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ ବିଭିନ୍ନ ଥାନାରେ କେସ୍ ମାନ ରହିଛି। ଆମର ଲିଙ୍ଗରାଜ ଭୂୟାଁଙ୍କ ବିରୁଦ୍ଧରେ ପାଖାପାଖି 8ଟି କେସ୍, ବୁଲୁ ପଲେଇଙ୍କ ନାଁରେ 3ଟି, ତତ୍ତ୍ୱମସୀ ପ୍ରଧାନଙ୍କ ବିରୁଦ୍ଧରେ 2ଟି, ସତ୍ୟବ୍ରତ ଭୋଇଙ୍କ ବିରୁଦ୍ଧରେ ଗୋଟିଏ, କାର୍ତ୍ତିକ ମଣ୍ଡଳଙ୍କ ବିରୁଦ୍ଧରେ 6ଟି ଏବଂ ଏମ୍.ଡି. କାଦିରଙ୍କ ବିରୁଦ୍ଧରେ ଗୋଟିଏ କେସ୍।
ନାଇଁ, ସେ ଯୋଉ ପ୍ଲାଷ୍ଟିକ ବନ୍ଧୁକରେ ସାର୍ 25 27 ପୂର୍ବରୁ ଅଛି କି? କାହାକୁ ଦେଖେଇକି ଛିନତାଇ ଏଭଳି କିଛି କେସ୍ ଅଛି କିଛି ହେଇଥିଲା?
ତାହା ମଧ୍ୟ ଆମେ ଆମର ଇନଭେଷ୍ଟିଗେସନ ପରିସର ଭିତରକୁ ଆଣିଛୁ କି ତାକୁ ବ୍ୟବହାର କରି ଆଗରୁ ସେମାନେ କୌଣସି କ୍ରାଇମ୍ କରିଥିଲେ କି ନାହିଁ।